ଏଲ୍ପିଜିକୁ ନେଇ ଆସିଲା ବଡ଼ ଖବର। ଘରକୁ ଆସିବନି ରୋଷେଇ ଗ୍ୟାସ୍। ରୋଷେଇ ଗ୍ୟାସ୍ ମିଳିବାରେ ହୋଇପାରେ ସମସ୍ୟା। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସ ସଂଘ ସରକାରଙ୍କୁ ଧର୍ମଘଟ କରିବା ନେଇ ଧମକ ଦେଇଛି। ନିକଟରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ସଂଘ ଚେତାବନୀ ଦେଇଛି, ଯଦି 3 ମାସ ଭିତରେ ଉଚ୍ଚ କମିଶନ ସମେତ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ଧର୍ମଘଟ କରିବେ। ଭୋପାଳରେ ସଂଘର ଜାତୀୟ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଥିବା ସଂଘର ସଭାପତି ବିଏସ୍ ଶର୍ମା କହିଛନ୍ତି। ଏଲ୍ପିଜି ବିତରକମାନଙ୍କ ଦାବି ବିଷୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସକୁ ଦିଆଯାଉଥିବା ବର୍ତ୍ତମାନର କମିଶନ ବହୁତ କମ୍ ଏବଂ ପରିଚାଳନା ଖର୍ଚ୍ଚ ପାଇଁ ସମାନ ନୁହେଁ ବୋଲି ସଂଘ କହିଛି। ଚିଠିରେ ଉଲ୍ଲେଖ ଅଛି, ଏଲ୍ପିଜିର ଯୋଗାଣ ଚାହିଦା ଏବଂ ଯୋଗାଣ ଉପରେ ଆଧାରିତ। କିନ୍ତୁ ତୈଳ କମ୍ପାନୀଗୁଡ଼ିକ କୌଣସି ଚାହିଦା ବିନା ବିତରକମାନଙ୍କୁ ଅଣ ଘରୋଇ ସିଲିଣ୍ଡର ବଳପୂର୍ବକ ପଠାଉଛନ୍ତି, ଯାହା ଆଇନଗତ ବ୍ୟବସ୍ଥା ବିରୋଧରେ। ଏହାକୁ ତୁରନ୍ତ ବନ୍ଦ କରାଯିବା ଉଚିତ। ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡର ବଣ୍ଟନରେ ମଧ୍ୟ ସମସ୍ୟା ରହିଛି। ଚିଠିରେ ସଂଘ ସ୍ପଷ୍ଟ କରିଛି, ଯଦି 3 ମାସ ମଧ୍ୟରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଧର୍ମଘଟ କରିବେ।